କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶାନ୍ତପୁର ଧାନମଣ୍ଡିରେ ଚାଷୀ ଧାନ ବିକ୍ରି କରିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, ଏହି ମଣ୍ଡିରେ ଧାନ କିଣିବା ପାଇଁ ସ୍ଥାନୀୟ ଦିବ୍ୟଦୃଷ୍ଟି ସ୍ୱୟଂ ସହାୟକ ଦଳକୁ ସରକାରୀ ଭାବରେ ସ୍ୱୀକୃତି ଦେଇଥିବା ବେଳେ ମିଲରମାନଙ୍କ ମଧ୍ୟରେ Ramanuj agro Rupada road, Kanak Durga Tulapada, Basudev rice mill Gaigaon ଭଳି ଚାରିଟି ମିଲକୁ ଧାନ ଉଠାଣ ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ସୂଚନା ଅନୁଯାୟୀ, ମିଲର ଓ ଧାନ କିଣୁଥିବା ଏସ୍ଏଚ୍ଜି ଆବଶ୍ୟକ ଅନୁଯାୟୀ ଅଖା ବସ୍ତା ଯୋଗାଇ ପାରୁନଥିବାରୁ ଧାନ କିଣାରେ ସମସ୍ୟା ଦେଖାଦେଉଛି। ସୂଚନାଯୋଗ୍ୟ ଯେ ତିନୋଟି ମିଲର ଅଖା ବସ୍ତା ଅଭାବରୁ ଜରି ବସ୍ତାକୁ ଧାନକୁ ମଣ୍ଡିରୁ ଉଠାଉଥିବା ବେଳେ ବାସୁଦେବ ରାଇସ୍ ମିଲ୍ ଅଖା ବସ୍ତା ନହେଲେ ଧାନ ଉଠାଉନଥିବା ଓ କ୍ୱିଣ୍ଟାଲ ପ୍ରତି ଚାଷୀଙ୍କ ଧାନ 7ରୁ 8 କେଜି କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି ଏବଂ ବାସୁଦେବ ମିଲର ଅବହେଳା ଯୋଗୁଁ 8ରୁ 10 ଦିନ ମଣ୍ଡିରେ ଧାନ ପଡ଼ି ରହିଥିବା ଏସ୍ଏଚ୍ଜି ସଭାପତି ଓ ସମ୍ପାଦିକା ପ୍ରକାଶ କରିଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ମଣ୍ଡି ଭିତରେ ଚାଷୀ ଓ ଧାନ ଉଠାଣ ଶ୍ରମିକମାନଙ୍କ ପାଇଁ ରାତିରେ ଶୋଇବା ପାଇଁ ତମ୍ବୁ, ଲାଇଟ୍, ୟୁରିନାଲ, ପାନୀୟ ଜଳ ଭଳି କୌଣସି ସୁବିଧା ନଥିବାରୁ ଚାଷୀମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଏବଂ କେସିଙ୍ଗା ଗାଇଗାଁର ବାସୁଦେବ ମିଲର୍ସ ଗାଡ଼ି ଯାଉଛି ବୋଲି କହି ମଣ୍ଡିକୁ ଗାଡ଼ି ନ ପଠାଇବା ଫଳରେ ଶ୍ରମିକମାନେ ରାତି 12ଟା ପର୍ଯ୍ୟନ୍ତ ଜଗି ଶେଷରେ ଭୋକ ଉପାସରେ ନିରାଶ ହୋଇ ଘରକୁ ଫେରୁଥିବା ଅଭିଯୋଗ ହେଉଛି। ଏଣୁ ଏ ସମସ୍ତ ଅବ୍ୟବସ୍ଥା, ଧାନ କିଣା ଦିବ୍ୟଦୃଷ୍ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଅବହେଳା ଓ ଖାମଖିଆଲି ନୀତି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଚାଷୀମାନେ ପ୍ରକାଶ କରିବା ସହ ଶାନ୍ତପୁର ମଣ୍ଡିରୁ ମହିଳା ଗୋଷ୍ଠୀକୁ ବାଦ ଦେଇ ପ୍ୟାକ୍ସ ଜରିଆରେ ଧାନ କିଣିବା ପାଇଁ ଦାବି ହେଉଛି।
ପାଜିବାଲି।
କେବେ ଧାନ ଆଣିଥିଲେ ଏଇଟା?
ଏଇଟା ମୁଇଁ ଶନିବାର ଦିନ ଆଣିଥିଲି, ମୋରଟା ତ ଆଗରୁ ଥିଲା, କିନ୍ତୁ ମୋତେ 8 ତାରିଖ ଦିନ ବସ୍ତା ଦେବା ଲାଗି ମୋର ଖାତା ନେବି ନାଁ ଲେଖାଲା, କିନ୍ତୁ ମୋତେ ଆରକର ଦିନ ଆସିନି, ରବିବାର ଦିନ 8 ତାରିଖ 9 ତାରିଖ ଆସିନି। ମୁଇଁ ବସ୍ତା ମାଗିନି, ନାଇଁ ବାବୁ ଆମେ ବସ୍ତା ଦିନି ପାରେ। କାଁ କରିନି ଦେବେ ନାଇଁ ବସ୍ତା ନାଇଁ, ଆମକୁ ମିଲର ବସ୍ତା ନାଇଁ ପଠଉଛି କହିଲେ। ବସ୍ତା କେନ୍ତା ନାଇଁ ପଠେଇବେ? ନାଇଁ ଦେଲେ କାହାକେ ନେଇ ଦିଅ ନା ଆମର ଖୁସି। କିନ୍ତୁ ସେମାନେ କହିଲେ ନାଇଁ ବସ୍ତା ତ ଟୋଟାଲ ନାଇଁ ଦେବ, ତମେ ଜରି ବସ୍ତା କିଣିକରି ଆନ ବୋଲେ। ଲାଷ୍ଟ ଆଜ୍ଞା ଏଇଟା ମୁଇଁ 270 ବସ୍ତା କିଣିକରି ମୁଇଁ ପକେଇଛି।
କିଏ ଆପଣକେ କହିଲା ଏଇଟା ବସ୍ତା
ଏଇଟା ଆମର ଇନର ଯେନ୍ କି ସେକ୍ରେଟାରୀ ସଭାପତି ଯେନ୍ ଲେଡ଼ିଜ୍ ଯେନ୍ ଅଛନ୍ତି, ସେମାନେ ନିଜେ କହିଲେ ତମେ ବସ୍ତା କିଣିକରି ପକାଅ ବୋଲେ।
ଆଚ୍ଛା, ଆପଣକେ ନେଇ ଦେଇ ଦୁସରା ଲୋକମାନକେ ବସ୍ତା ଦେଇଦେଲେ?
ହଁ, ଦେଉଛନ୍ ଆଜ୍ଞା, ଏବେ ଦେଉଛନ୍। ଏବେ କହୁଥିଲେ ଜଣେ ଏଜେଣ୍ଟ 200 ବସ୍ତା କାଲି ଦେଇଛୁ ବୋଲିକରି। କିନ୍ତୁ ଆମେ ତ ଆଗରୁ ଗୋଟେ ଚାଷୀ ନା, ଆମେ ତ ବସ୍ତା ପାୱାର ହକଦାର ଅଛି ନା, ଆମେ କାହିଁକି ବସ୍ତା ନେଇ ଦଉଛୁ?
ନିହାତି। ଆପଣଙ୍କ ନାଁ ଖାତାରେ ବି ଲେଖା ହେଇଥିଲା?
ହଁ, ମୋର ଖାତା ବି ଲେଖା ହେଇଛି। 8 ତାରିଖ ଦିନ ସନ୍ଧ୍ୟାକେ ମୋର ନାଁ ପଡ଼ିଛି, କିନ୍ତୁ ମୁଁ ସେଦିନ ନେଇ ଆସିଥାଇ, ଜାଣିଲେ।
ଆଚ୍ଛା, ଆପଣଙ୍କର ଯେନ୍ ଧାନ ଯାଉଛେ, କଟନୀ କେତେ କେଜି କଟନୀ ହଉଛି?
କଟନୀ 5.5 କିଲୋ ଯାଉଛି।
5.5 କିଲୋ ଯାଉଛି। କିଛି ପ୍ରୋବ୍ଲେମ ନାହିଁ ଆପଣଙ୍କର। 100ଟା ମିଲରକୁ ପ୍ରୋବ୍ଲେମ ନହେଲା, ଗୋଟେ ମିଲରକୁ କେମିତି ପ୍ରୋବ୍ଲେମ ହେଲା?
ଠିକ ଅଛି ଆଜ୍ଞା, ଆଜି ଆମେ ଜରି ବସ୍ତା ପଠେଇବୁ।
ନାଇଁ, ମୋର କହିବା କଥା ଆପଣ ବି କୋଶ୍ଚିନ୍ କରନ୍ତୁ ସେ ମିଲରକେ ଯେ ଆଜ୍ଞା, ଆମର ଠାନେ ବି ତ ଆପଣଙ୍କର ରାମାନୁଜ ଏଗ୍ରୋ ପଡ଼ିଛେ, କନକ ଦୁର୍ଗା ପଡ଼ିଛେ, କହ୍ନେୟା ମିଲ୍ ପଡ଼ିଛେ, ଇମାନେ ଯେ ଜରି ବସ୍ତା ନେଇ ପାରୁଛନ୍ ଆଜ୍ଞା, ଆଉ ଆପଣଙ୍କର ମିଲ୍ କାଣା ଅସୁବିଧା ହେଲା? ସେଟା ଯେ ମିଲର ଆରୁ ଆପଣ ଇମାନେ ମିଲର ନାଇଁ ସେ କି? ଆପଣ ଚିନ୍ତା କରନ୍ତୁ ଗୋଟେ ଜିନିଷ।
ସେ ଗାଡ଼ି ପଠେଇବା
ଆପଣମାନଙ୍କର ଏସ୍ଏଚଜି, ଶୁଣନ୍, ଆପଣମାନଙ୍କର ଏସ୍ଏଚଜି ଧାନ କିଣୁଛି। ଇନେ ଯଦି ଲୋକ ଜରି ବସ୍ତାର ବିକି ନେଇ ପାରବେ, ଆଉ କାଲି ତୁଲାପଡ଼ାରେ ବିକିବେ, ଶାନ୍ତପୁର ଏ ଆପଣଙ୍କର ନିଶାନପୁରରେ ବିକିବେ ବୋଲେ ସେ ଏସ୍ଏଚଜି ତ ସେ ଏସ୍ଏଚଜି ଭଳିଆ ସରକାର ତାଙ୍କୁ ଧାନ କିଣିବାକୁ
ଆମେ ତ ସପ୍ତାହ ହେଲା ଆଜ୍ଞା ଦିଦି ମାନକେ ସେ କମ୍ପ୍ଲେନ ଏକା କହୁଛୁ। ସବୁ ମିଲ୍ ନେଲା ନା, ତମର ଗ୍ରୁପ କାଁ ଯେ ନେଇ ନଉଛ?
ଆପଣ ମାନେ ବି କହିବେ ତାଙ୍କୁ ଟିକେ।
ଫୋନ କରିକିରି କହିଲୁନୁ ଆଜ୍ଞା।
ଆମର ହେଲେ ତ ଜରି
ତାପରେ ଦିଦି ମାନେ କାଣା କହୁଛନ୍ ଆଜ୍ଞା, ଏମଆଇ କେ ଫୋନ କର, ସିଏଲସିଓ କେ ଫୋନ କର। ଆମେ ଦିଦି ମାନଙ୍କୁ ପଚାରବୁ ନା ଆମେ ଅଫିସର ମାନଙ୍କୁ ଫୋନ କରମୁ?
ସେ ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସବିଆ ପଶାୟତ, ମୋର ସେକ୍ରେଟାରୀ।
ଏଇ ଯୋଉ ଶାନ୍ତପୁର କୋଉ ଏସ୍ଏଚଜି?
ଦିବ୍ୟ ଦୃଷ୍ଟି ଏସ୍ଏଚଜି।
ଆପଣ ଧାନ କିଣୁଛନ୍ତି?
ଆଜ୍ଞା।
ଆଚ୍ଛା, ମଣ୍ଡିରେ 7 ଦିନ 8 ଦିନ ଖଣ୍ଡେ ହେଲାଣି ଚାଷୀ କହୁଛନ୍ତି, ଅଭିଯୋଗ କରୁଛନ୍ତି ଧାନ ପଡ଼ିକି ରହୁଛି, କାରଣ କ'ଣ, କ'ଣ ପାଇଁ?
ଆଜ୍ଞା, ସେ ଡ୍ରାଇଭର ମାନଙ୍କର ଷ୍ଟ୍ରାଇକ୍ ଥିଲା, ତାପରେ ମିଲର ଷ୍ଟ୍ରାଇକ୍ କରିଦେଲେ, ସେଥିର୍ଲାଗି ଏକା ଏବେ 2 ଦିନ ହେଲା ଭିଡ଼ ରହିଲି।
ଆଚ୍ଛା, ଆପଣଙ୍କର ଯୋଉ କେସିଙ୍ଗା ମିଲର୍ସଟା କ'ଣ, ସେ ମିଲର୍ସ ତାଙ୍କର ନାଁ କ'ଣ?
ବାସୁଦେବ।
ବାସୁଦେବ। ସେ କ'ଣ ମନା କରୁଛି ବୋଲି କହୁଛନ୍ତି ଆପଣମାନେ, କାହିଁକି ମନା କରୁଛି?
ସେ ଅଖା ବସ୍ତା ନେଇ ନିଅ ବୋଲି ମନା କରୁছে।
ଆଚ୍ଛା, ଅଖା ବସ୍ତା ମିଳୁଛି କି ଆପଣଙ୍କ ପାଖରେ?
ସେ ମିଲର ଏକା ବସ୍ତା ନେଇ ଦେବାର ଭଲସେ ଆଉ।
ତ ଚାଷୀ ହଇରାଣ ହଉଛନ୍, ଆପଣମାନେ ଏଇ ବିଷୟରେ ସ୍ଥାନୀୟ ସପ୍ଲାଇ ଇନ୍ସପେକ୍ଟର ଆଜ୍ଞା ଜଣେଇଛନ୍?
ଆଜ୍ଞା ହଁ, କହିଛୁ ଆଜ୍ଞା।
କାଣା କହିଲେ ସେ ଆଜ୍ଞା?
ଆଜ୍ଞା ମାନେ ବସ୍ତା ଯଦି ଜରି ବସ୍ତା ନିଅ ଦେବ ବୋଲିକିନା କହିଲେ।
ତ ଜରି ବସ୍ତାକୁ ମିଲର୍ସ ମନା କରୁଛନ୍ କେ?
ହଁ, ମିଲର ମନା କରୁଛି।
ତ କାଣା ହେବା ଚାଷୀମାନଙ୍କର ଯଦି ଟୋକନ ଲସ୍ ହେଇଯିବା?
ଟୋକନ ଆରୁ ଲେସ୍ କରମୁ କେ ସାର୍, ଆମେ ତ ଯେନ୍ତି କରି ବି କିଣିକନା ରଖମୁ ନା। ଚାଷୀର କେବେ ଟୋକନ ଲେସ୍ ନାଇଁ କରୁ।
ଆଚ୍ଛା, ସେ ତାର ଟାର୍ଗେଟ ଏବେ କେତେ ଅଛି ଆପଣଙ୍କର ବାସୁମତୀ ଯେନ୍ ଆପଣଙ୍କର କେସିଙ୍ଗା ମିଲର୍ସର ତାର କେତେ ଟାର୍ଗେଟ ଅଛି?
ତାର 2200।
2200 କୁଇଣ୍ଟାଲ ସେ ଉଠେଇବାର ଅଛି।
ଆଜ୍ଞା।
ସେ ଏବେ ବର୍ତ୍ତମାନ ମନା କରୁଛନ୍।
ହଁ।
ଗାଡ଼ି ନେଇ ମିଲବାର୍, ପାଣି ଟିକେ ନେଇ ମିଲବାର୍।
ହଁ।
ଆର୍ ନା ଗାଡ଼ି ଏବେ ଡାକବେ, ଜୁଗି ଦିଅ, ଟିକେ ଯୁଗ, ଟିକେ ଯୁଗ, ଟିକେ ଯୁଗ, ରାତି 10-12 ବାଜି ଯାଉଛି ଆମର ଜୁଗବାଟା ଗାଡ଼ି ଲାଗି।
ହୁଁ ହୁଁ ହୁଁ
ଫାଷ୍ଟ ପ୍ରୋବ୍ଲେମ୍ ସେଟା ଆମର।
ହୁଁ ହୁଁ।
ଏବେ ଖାଇଯିବାର ଲାଗି ଟାଇମ୍ ନାଇଁ ମିଲବାର୍ ନା ଆମକେ। ଖାଇଯିବାର ଲାଗି ତମ ଗାଡ଼ି ଆସୁଛେ, ଟିକେ ରହିଯ ରହିଯ ବୋଲି ବୋଲି 11-12 ବଜେ ଦଉଛନ୍।
ରାତିରେ 11-12 ବଜେ ଯାଉଛୁଁ।
ରାତିରେ 11-12 ବଜେ ତମେ ରହୁଛ ତମର କାଜେ।
ଏବେ 6 ବଜେ ଗାଡ଼ି ଆସୁଛେ, କେବେ କେବେ ଆସୁଛେ 5 ବଜେ, କେବେ ଆସୁଛେ 2 ବଜେ ଗାଡ଼ି ଆସୁଛେ, କେବେ ଆସୁଛେ 12 ବଜେ।
11 10 ବାଜି ଯାଉଛି।
ଆଚ୍ଛା, ଏ ଅସୁବିଧା ତମେ ସ୍ଥାନୀୟ ଯେନ୍ ଧାନ କିଣୁଛନ୍ SHG ମା ମାନକେ କହିଛ?
ହଁ, କହିଛୁ।
କୁହା ହଉଛି ଆଜ୍ଞା, ଗାଡ଼ି କେନ୍ତା ନେଇ ଆସୁଛି
କାଣା କହୁଛନ୍ ସେମାନେ?
ହଁ, ଆସବା ଆସବା ବୋଲୁଛନ୍ ତ ଆସବାର
ବୋଲି।
କେବେ କହିଛ ଏଇଟା?
ନାଇଁ ନ। ଡେଲି କହୁଛୁ ଆମେ।
ଡେଲି ଏତେ ମିଛ କଥା କୁହନ, ମିଛ କଥା କୁହନ, ସତ କଥା କୁହ।
ହଁ, ଗାଡ଼ି ଲାଗି ନାଇଁ କହିବା କଥା ଆମେ। ନା ନା ନା, ସତ କଥା କହୁଛୁ ହେଲା।
ହଁ
କାଣା ମିଛ ଏଇଟା? ମିଛ ଆମେ ନାଇଁ କହିବା ନାକି।
ତ ପାଣି ଫାଣିର ଯେନ୍ ସମସ୍ୟା ବୋଲୁଛ ଯେ ପାଣି ସମସ୍ୟା ବି ତାଙ୍କର
ହଁ, ପାଣି ତ ସବୁଦିନ ଆଜ୍ଞା, କେବେ ବି ଆମକେ ଭଲସେ ପାଣି ନାଇଁ ମିଲବା।
ହେଲା,
ଠିକ କଥାଟା। ଏବେ ବି ଚେକ୍ କରିଦିଅନ୍ ପାଣି କେନ୍ତାଟା ଅଛେ ଦେଖୁନ୍।
ଏଟା କେତେ ଇଏ ଲୋକ। ଏଟା ମନ୍ଦିର ଜାଗା ବାବୁ, ଏଟା ମନ୍ଦିର ଜାଗା,
ପାଣି ଟୋଟାଲି ପାଣି ନାଇଁ ପାଇବା।
ହଁ, ଏଟା ମନ୍ଦିର।
ମନ୍ଦିର ଜାଗା, ସତ କଥା କହ।
ହଁ, ସତ କଥା କହୁଛୁ।
ହଁ, ତୋ ଭଳିଆ ଲୋକ କେ ଦୁନିଆରେ ନାଇଁ ନା ଗୋଟେ ହେଲେ।
ହଁ
ଆଜି
ତ
ହଁ,
ଦେଖୁଛି ଏଇ ଗୁମା ଲେବର କାଷ୍ଟ।
ଆପଣଙ୍କର ପଇସା
ଗୁମା ଲେବରରେ ଗୋଟେ ଏକା ମୁଁ ଥିଲି। ଆଉ ଏଇଟା ଏଇ ଗୋଟେ ମିଲ୍ରେ କାମ ନାଇଁ କରବାର୍, ମୋର ସବୁ ମିଲ୍ରେ ମୁଇଁ ଚାଲିଛେ ଏବେ କାମ କରି କରି। କହିବି ହେନ୍ତା ବି ତ ପେମେଣ୍ଟ ନାଇଁ ଦେବାର ବୋଲିକରି କହିବି କି ମୁଇଁ?
ନାଇଁ, ପଇସା କେନ୍ତା ମିଳୁଛେ ଯେନ୍ ଲେବର କାମ କଲ?
ଆଜ୍ଞା ଦେଖ, ପଇସାର କଥା ବି ଶୁଣନ୍। ଏବେ ସପ୍ତାହ ସପ୍ତାହ ପେମେଣ୍ଟ ମିଲୁଛେ ଆମର। ପେମେଣ୍ଟ ଅଧା ରଖାଯାଉଛି କେନ୍ ସପ୍ତାହରେ, କେନ୍ ସପ୍ତାହରେ ନାଇଁ, ଅଧା ପୁରା ପୁରା କ୍ଲିୟର ହଉଛେ, କେନ୍ ସପ୍ତାହରେ ନାଇଁ ବି ହେବା।
କୁଇଣ୍ଟାଲରେ କେତେ ଟଙ୍କା ପାଉଛ?
13 ଟଙ୍କା।
13 ଟଙ୍କା ପୁରା ମିଳୁଛେ।
ହଁ, ପୁରା।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ହଉଛେ ଯେ ଆପଣଙ୍କର ଯେନ୍ କୁଇଣ୍ଟାଲରେ 5 କିଲୋ କଟା ଯାଉଛେ, ତାର ପଇସା ବି ପାଉଛ?
ହଁ, ନାଇଁ ନାଇଁ ନାଇଁ, ସେ ପଇସା ନାଇଁ ପାଇବା ଆଜ୍ଞା।
ସେଇଟା ନାଇଁ ପାଇବ।
ନାଇଁ।
ଆଉ ଯେନ୍ 5 କିଲୋ କାଟିକରି ତାର ବାହାରେ ଯେତିକି ହଉଛେ ହେତିକି ପାଉଛ।
ହଁ, ହେତିକି।
ଗୋଟେ ଗୋଟେ ସପ୍ତାହକେ କେବେ କେବେ ନାଇଁ ମିଳବାର କଣ୍ଟିନ୍ୟୁ।
ହଁ, କେବେ କେବେ ମିଲୁଛି।
ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।